ଅଫିସ ଅଛି ନା ନାହିଁ, ଆମେ ଆଉ ଲୋକ ଜାଣିପାରୁନାହାନ୍ତି। ଲୋକ ଭାବୁଛନ୍ତି ଅଫିସ ଗୁଡ଼ା ବୋଧେ ତାଲା ପକେଇକି ପାଣ୍ଡିଆନ ପଳେଇଛି, ଇଏ ତାଲା ଖୋଜୁଛନ୍ତି ଜଗନ୍ନାଥ ମନ୍ଦିର ତାଲା, ଯୋଉ ସେ ଯୋଉ ରତ୍ନ ଭଣ୍ଡାର ତାଲା ଭଳିଆ। ତାମିଲନାଡୁର ଲୋକର ଫଟୋ ବାହାରିବ ପୋଷ୍ଟରରେ, ବିଜୁ ପଟ୍ଟନାୟକ ଫଟୋ ଉଡ଼ିଯିବ। ନୂତନ ରାଜନୈତିକ ଦଳ କରିବା ପାଇଁ ଯେତେବେଳେ ବିଜୁ ଜନତା ଦଳରେ ଗୋଟେ ଆସୁଛି ପ୍ରୋବ୍ଲେମ ଆସୁଛି, ଅଣ ଓଡ଼ିଆ ଲୋକଟି ରହିଯାଇଛି ନବୀନ ନିବାସ ଭିତରେ ଲୁଚିକି, ଏବଂ ଯେତେବେଳେ ଅଣ ଓଡ଼ିଆ ଲୋକଙ୍କୁ ଲୋକମାନେ ବିରୋଧ କଲେ ଏବଂ ଅଣ ଓଡ଼ିଆ ଲୋକକୁ ଯେତେବେଳେ ଲୋକମାନେ ଠିକ ଢଙ୍ଗରେ ଗ୍ରହଣ କଲେ ନାହିଁ, ଏବଂ ସେଇ ଯୋଉ ତାମିଲ ମୂଷାଟି ଯେହେତୁ ରହିଯାଇଛି ନବୀନ ନିବାସ ଭିତରେ, ଲୋକ ସେଇଟାକୁ ଠିକ ଢଙ୍ଗରେ ଗ୍ରହଣ କରୁନାହାନ୍ତି ଏବଂ ଲୋକ ଏଇନେ ବିକଳ୍ପ ଚିନ୍ତାରେ ଅଛନ୍ତି। କିନ୍ତୁ ବିକଳ୍ପ କ'ଣ ହବ, ସିଏ ହେଉଛି ଗୋଟେ ସମୟ ଆସିବ। ଏଇନୁ ସେ ସୁଯୋଗ ସୃଷ୍ଟି ହେଇନାହିଁ। ଗୋଟେ ଓଡ଼ିଆ ଲୋକମାନେ ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ସେତେବେଳେ ବିଜେଡ଼ିର 46 ଜଣ ବିଧାୟକ ଥିଲେ, 27 ଜଣ ବିଧାୟକ ହେଉଛନ୍ତି ତିଆରି କଲେ। ଆଉ କିଛି ହାରିବା ବିଧାୟକ ଯେଉଁମାନଙ୍କ ନିର୍ବାଚନ ମଣ୍ଡଳୀରେ ପକଡ଼ ଥିଲା, ସେମାନେ ତାପରେ ଆସି ମିଶିଥିଲେ। ତେଣୁ ସେଟା ସମୟ ସୃଷ୍ଟି ହେଲେ ଯେତେବେଳେ ଓଡ଼ିଆ ଲୋକମାନେ ଗ୍ରହଣ କରିବେ ଏବଂ ଏଇ ଯୋଉ ନୂଆ ସରକାର ଆସିଛନ୍ତି, ତାଙ୍କର ଯୋଉ କଥା ଦେଇ କଥା ରଖିବେନି ଯେତେବେଳେ, ସେ ଯେତେବେଳେ ନିଶ୍ଚିନ୍ତ ଓଡ଼ିଆ ଲୋକମାନେ ଆଉ ଗୋଟେ ବିକଳ୍ପ ଚିନ୍ତା କରିବେ। ଏବଂ ବିକଳ୍ପଟା କାହା ସହିତ ରହିବ? ଏନଡିଏ ମେଣ୍ଟ ସହିତ ରହିବ ନା ଇଣ୍ଡିଆ ମେଣ୍ଟ ସହିତ ନା ଏନଡିଏ ମେଣ୍ଟ ସହିତ ରହିବ? ସେ ପୁଣି ମେଣ୍ଟ ରହିବାକୁ ପଡ଼ିବ, କାହିଁକିନା ସାରା ଓଡ଼ିଶାରେ ଏବଂ ସାରା ଭାରତରେ ଗୋଟେ ମେଣ୍ଟର ଶାସନ ଚାଲିଛି। ସେ ମେଣ୍ଟକୁ ଅନେଇବାକୁ ପଡ଼ିବ, କାହା ମେଣ୍ଟ ସହିତ ରହିବ। ଏବଂ ଯୋଉ ବିକଳ୍ପଟି କୋଉମାନେ ଚିନ୍ତା କରୁଛନ୍ତି, ଯୋଉମାନେ ଓଡ଼ିଆ ଲୋକଙ୍କ ସ୍ୱାଭିମାନକୁ ଦେଖିବାକୁ ପଡ଼ିବ, ଓଡ଼ିଆ ଅସ୍ମିତାକୁ ଦେଖିବାକୁ ପଡ଼ିବ, ଓଡ଼ିଆର ସ୍ୱାର୍ଥ ଦେଖିବା, କାରଣ ଆଞ୍ଚଳିକ ଦଳ ସବୁବେଳେ ଓଡ଼ିଆ ସ୍ୱାର୍ଥ ଦେଖିବାକୁ ପଡ଼ିବ। ଆଞ୍ଚଳିକ ଦଳରେ ତାମିଲନାଡୁ ଲୋକର ଫଟୋ ବାହାରିବନି ପୋଷ୍ଟରରେ। ତାମିଲନାଡୁ ଲୋକର ଆଞ୍ଚଳିକ ଦଳ ଓଡ଼ିଆ ସ୍ୱାର୍ଥକୁ ନେଇ ଯେତେବେଳେ ଗଠନ ହେଇଥିଲା, ଓଡ଼ିଆଙ୍କ ପାଇଁ କାମ କରିବାକୁ ଗଠନ ହେଇଥିଲା, ସେତେବେଳେ ତାମିଲନାଡୁ ଲୋକର ଫଟୋ ବାହାରିବ ପୋଷ୍ଟରରେ, ବିଜୁ ପଟ୍ଟନାୟକ ଫଟୋ ଉଡ଼ିବ, ବିଜୁ ଜନତା ଦଳର ଯୋଉ ଦଳ ହେଇକି, ସେତେବେଳେ ନିଶ୍ଚିତ ଭାବେ ଲୋକ ଘୃଣା କରିବେ ଏବଂ ଘୃଣାର ମ୍ୟାଣ୍ଡେଟ୍ ଦେଇଛନ୍ତି ଭାରତୀୟ ଜନତା ପାର୍ଟି। କିନ୍ତୁ ଭାରତୀୟ ଜନତା ପାର୍ଟିକି ଯୋଉ ଦେଲେ, ସେତେବେଳେ ସେମାନଙ୍କ ଭାଷଣ ମାଧ୍ୟମରେ ଆପଣ ଦେଖିବେ, ଆଉ ଗୋଟେ କଥା ଥିଲା ଯେ ଆମେ ଦୁର୍ନୀତି ମୁକ୍ତ ଓଡ଼ିଶା ଗଠନ କରିବୁ। ଦୁର୍ନୀତି ବିରୁଦ୍ଧରେ ତାଙ୍କର ଗୋଟେ ଭାଷଣ ଥିଲା। କଣ ଥିଲା ଯେ ଏଠି ମାଫିଆ ରାଜ ଚାଲିଛି, ତାମିଲ ମାଫିଆ ମାନେ କୋଟି କୋଟି ଟଙ୍କା ହଡପ କରିଛନ୍ତି ଜଳ ଯୋଗାଣ ଯୋଉ ଟେଣ୍ଡର ନେଇକି, ମାଫିଆ ରାଜ ମାନେ ପରିକ୍ରମା ପ୍ରକଳ୍ପ ନାନା ପ୍ରକାର କରିକି କୋଟି କୋଟି ଟଙ୍କା ଖାଇଯାଇଛନ୍ତି। ମାଫିଆ ଯୋଉ ତାମିଲ ମାଫିଆ ମାନେ ହେଲିକପ୍ଟରରେ ବୁଲୁଛନ୍ତି, ତାର ହିସାବ ଦଉନାହାନ୍ତି ଏବଂ ତାମିଲ ମାଫିଆ ମାନେ ସବୁ ପଇସାକୁ ହଡପ କରିନେଇଛନ୍ତି, ଯୋଉଟା ଆରଟିଆଇ ଆକ୍ଟରେ ବି ବାହାରୁଛି। କିନ୍ତୁ ଏ ସରକାର ପ୍ରତିଶ୍ରୁତି ଯୋଉ ଦେଇଥିଲେ, ଲୋକମାନଙ୍କୁ ଯୋଉ ଭାଷଣ ମାଧ୍ୟମରେ କହିଥିଲେ, ଲୋକମାନେ ତାଙ୍କ କଥାରେ ଯୋଉ ଭସିଗଲେ, ଭରିଗଲେ ଏବଂ ଲୋକ ଭରସେଇ ଯାଇକି ଭୋଟ ଦେଲେ, ଇଏ ଆଉ ତାମିଲ ମାଫିଆକୁ ବାନ୍ଧିବା ତାଙ୍କ ପାଖରେ ଦଉଡ଼ି ନାହିଁ କି କଡ଼ା ନାହିଁ। ନା ଅଫିସ ଗୁଡା ରହିଲାଣି ନା ସିବିଆଇ ଅଫିସ ଅଛି ନା ନାହିଁ, ଇଡି ଅଫିସ ଅଛି ନା ନାହିଁ, ଆମେ ଆଉ ଲୋକ ଜାଣିପାରୁନାହାନ୍ତି। ଲୋକ ଭାବୁଛନ୍ତି ଅଫିସ ଗୁଡା ବୋଧେ ତାଲା ପକେଇକି ପାଣ୍ଡିଆନ ପଳେଇଛି, ଇଏ ତାଲା ଖୋଜୁଛନ୍ତି ଜଗନ୍ନାଥ ମନ୍ଦିର ତାଲା, ଯୋଉ ସେ ଯୋଉ ରତ୍ନ ଭଣ୍ଡାର ତାଲା ଭଳିଆ। ଆରେ ଏମାନେ କହିଲେ ରତ୍ନ ଭଣ୍ଡାର ତାଲା ନେଇଛି, ବାନ୍ଧିଲେ କି ତାକୁ? ଏ ଘଟଣା ଗୋଟେ ଯେତେବେଳେ ଲୋକମାନେ ଗୋଟେ ବିଶ୍ୱାସ ନେଇଗଲେ ଯେ ଏଇ ବ୍ୟକ୍ତି ଯୋଉ ତାମିଲନାଡୁ ଲୋକଟି, ଯୋଉ ଭିକେ ପାଣ୍ଡିଆନଟି ସର୍ବାଧିକ ଦୁର୍ନୀତି କରିଛି ଏବଂ ଶାସନ କଳ ଭିତରେ ସର୍ବାଧିକ ହଡପ କରିଛି, ତାର ଯୋଉ କଥା ଦେଇ କଥା ରଖିବା ସରକାର ଯୋଉ ବାରମ୍ବାର କହୁଛନ୍ତି, କାହିଁ କଥା ଦେଇ କଥା ରଖିଲେ ନା? ତଦନ୍ତ କମିଶନ ବସିଲେ। ବିଗତ ଦିନରେ ଓଡ଼ିଶାର ଗୋଟେ ଖାନ କମିଶନ ବସିଥିଲା, ବିଗତ ଦିନରେ ତଦନ୍ତ କମିଶନ ବସେ, ତାକୁ ଡକେଇକି ଆଲୋଚନା କରିବା ଦରକାର, ବାନ୍ଧିବା ନ ବାନ୍ଧିବା ପର କଥା। ତେଣୁ ଇନକ୍ୱାରି କରାଗଲାଣି, ଚିଠି କରାଗଲା, କିଛି ନା, ସବୁ ଫୁସ୍। ତେଣୁ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁ ଯୋଉ ଭାଷଣବାଜିରେ କହିଲେ, ଲୋକମାନେ ଯୋଉ ଭୁଆଁ ବୁଲେଇଲେ, ସେ ଭୁଆଁ ବୁଲେଇରେ ଓଡ଼ିଆ ଲୋକମାନେ ଭସି ଯାଇଛନ୍ତି। ଏବଂ ଓଡ଼ିଆ ଲୋକମାନେ ଭାସିଲା ପରେ ପାଣ୍ଡିଆନ ପୁଣି 10-12 ବର୍ଷ ତାମିଲ ମୂଷା ଯୋଉ ଲୁଚିକି ରହିଲା ପରେ ପୁଣି ଟିକେ ଟିକେ ଭାବୁଛି ମୁଁ ଟିକେ ଉତ୍ପାତ କରିବି କି ଯିବି ମୁହଁ ଦେଖେଇବି, କିନ୍ତୁ ଓଡ଼ିଆ ଲୋକମାନେ ତାକୁ ଆଉ ଗ୍ରହଣ କରିବେନି କି ତାକୁ ଗ୍ରହଣ କରିବେନି କି ତାଙ୍କ ମିସେସ୍ ଯୋଉ ଭାବୁଛନ୍ତି ଯେ ମୁଁ ଓଡ଼ିଆ, ସେ କିନ୍ତୁ ସୁଜାତା କାର୍ତ୍ତିକେୟନ କହୁଛି ମୁଁ ଓଡ଼ିଆ। ଓଡ଼ିଶାରେ ଜନ୍ମ ହେଇଛନ୍ତି କିନ୍ତୁ ପାଠ ପଢିଛନ୍ତି ଯୋଉ ଝାଡ଼ଖଣ୍ଡ ଜନ୍ମ ହେଇଛନ୍ତି, ପାଠ ପଢିଛନ୍ତି ଝାଡ଼ଖଣ୍ଡରେ, ଓଡ଼ିଆ ଖାଲି ଟିକେ ଢାଞ୍ଚା ରହିଯାଇଛି।
ଆପଣ ପାଣ୍ଡିଆନକୁ ବାନ୍ଧିବା କଥା କହୁଛନ୍ତି, ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କୁ ପାଣ୍ଡିଆନ ଦମ୍ପତି ତାଙ୍କର କେୟାର ନେଉଛନ୍ତି ତା
ନା, କେୟାର ନଉନାହାନ୍ତି ନା। ପାଣ୍ଡିଆନ କଥା ଯୋଉ କହୁଛନ୍ତି, ବ୍ୟକ୍ତିଗତ ସ୍ତରରେ ଜଣେ ଅଛି ବୋଲି ଜଣଙ୍କ ପାଖରେ ନବୀନ ପଟ୍ଟନାୟକ ପୁରା ରଘୁ ମହାନ୍ତି, ଆପଣ ଉଦାହରଣ ଶୁଣିଛନ୍ତି? ନିଜେ ଆଇନ ମନ୍ତ୍ରୀ ଥିଲେ, ନବୀନ ପଟ୍ଟନାୟକ ଛାଡ଼ି ଦେଇଥିଲେ ଘର ହିଂସା କେସରେ। ସରୋଜ ମେହେର ସାମ୍ବା ଯୋଉ ଏମଏଲଏ ଜାଣିଛନ୍ତି, ସରୋଜ ମେହେର ଥିଲା ଆମର ନବୀନ ପଟ୍ଟନାୟକର ନିଜର ହଉଛନ୍ତି ସରୋଜ ମେହେର ବିଧାୟକ ପାଟନାଗଡ଼, 15 ଦିନ ବିଧାୟକ ଭାବରେ ଜିତିଥିଲେ। ଗୋଟେ ଜେଇକି ଡାକିଲେ, ରାସ୍ତା କାମ ଖରାପ ଅଛି, ବସ୍ ଉଠୁ କରିଦେଲେ, ଏମଏଲଏ ପାୱାର ଦେଖେଇଲେ। ନବୀନ ପଟ୍ଟନାୟକ ତୁରନ୍ତ କହିଲେ ପୋଲିସ କହିଲେ ବାନ୍ଧେ। ଆଉ ଇଏ ଗୋଟେ ଚାକରଟାକୁ ବାନ୍ଧିବାକୁ କେତେ ସମୟ? ଚାକରଟା ପଇସା ହଡପ କରି ବନ୍ଧା ହବ, ଏଥିରେ କଣ ଅଛି?
କାହିଁକି ବାନ୍ଧୁନାହାନ୍ତି?
ସେ କାହିଁ ବାନ୍ଧୁନାହାନ୍ତି? ଏଟା ବାନ୍ଧିବ ସରକାର ବାନ୍ଧିବ, ନବୀନ ପଟ୍ଟନାୟକ ବାନ୍ଧିବ? ଏଇଠି ପୁଣି ଉତ୍ତର ଆପଣ ପ୍ରଶ୍ନ ଭୁଲ। ସରକାରଟା ବାନ୍ଧିବ, ସରକାର ଯିଏ ଭାଷଣ ଦଉଥିବେ ବାନ୍ଧିବେ। ଯୋଉମାନଙ୍କ ସରକାର ଅଛି, ଡବଲ ଇଞ୍ଜିନ ଡବଲ ସରକାର, ସେମାନେ ବାନ୍ଧିବେ କି ତଦନ୍ତ କରିବେ କି କାର୍ଯ୍ୟକ୍ରମ କରିବେ। ଏ ସରକାର ବାନ୍ଧିବନି। ନବୀନ ପଟ୍ଟନାୟକ ବେଳେ ବୋଧ ହୁଏ 15 ଜଣ ପାଖାପାଖି, 20 ଜଣ ପାଖାପାଖି ବିଧାୟକ ମାନଙ୍କୁ ଯୋଉମାନେ ଭୁଲ କରିଛନ୍ତି ତାଙ୍କୁ ବନ୍ଧା ଯାଇଛି। ଆପଣ ଇତିହାସ ରହିଛି ଏବଂ ଇତିହାସରେ ସାକ୍ଷୀ ରହିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।